କଣ ଭାବିଛୁ କଣ? ତୁ ମିଡିଆକୁ
ଆରେ ଭାଇ ଛାଡ଼।
ନମସ୍କାର ବନ୍ଧୁ, ଆପଣମାନେ ଦେଖୁଥିବେ ଏବେ କିଛି ଦିନ ହେଲା ହ୍ୟୁମାନ ସାଗରଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଏବଂ ସେମାନେ ସମସ୍ତେ ଝୁରୁଛନ୍ତି ହ୍ୟୁମାନ ସାଗରକୁ। ଆଉ ଆପଣମାନେ କାହାକୁ ଦୋଷୀ ବୋଲି ଭାବୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦୋଷୀ ତ ପ୍ରକୃତରେ ସେଇ ଅର୍ପିତା ଚୌଧୁରୀ, ଦୁଇରେ ତାଙ୍କ ଯିଏ ମ୍ୟାନେଜର ଥିଲେ ପପୁ, ମାନେ ଦିନେଶ। ଦିନେଶକୁ କିଭଳି ମାଡ଼ ହେଉଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ବିଚ୍ ରାସ୍ତାରେ ଏମିତି ମାଡ଼ ଦରକାର କି ମାରି ମାରି ତାକୁ ଜୀବନରୁ ମାରିଦେବାଟା ଠିକ୍ ରହିବ। କାରଣ ଆମ ଓଡ଼ିଶାର ଗୋଟେ ସିଙ୍ଗର, ସିଙ୍ଗର ନୁହେଁ ତ ହୀରାକୁ ଆମେ ହଜେଇଛେ। ତେଣୁ ଆପଣମାନେ କୁହନ୍ତୁ, ଦିନେଶ ସହିତ ଆମେ କି ବ୍ୟବହାର ଏବଂ ଅର୍ପିତା ଚୌଧୁରୀ ସହିତ କି ବ୍ୟବହାର ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ କି ବ୍ୟବହାର ହେବା ଉଚିତ? ଆପଣମାନଙ୍କ କମେଣ୍ଟ, ଗୋଟେ ଗୋଟେ କମେଣ୍ଟ ଦ୍ୱାରା ଆପଣମାନେ ସମସ୍ତେ ଆମ ଓଡ଼ିଶାବାସୀ ଚାହିଁଲେ ତାଙ୍କ ଉପରେ ଆକ୍ସନ୍ ନେଇପାରିବେ। ଏବେ ତ ହ୍ୟୁମାନ ସାଗରଙ୍କ ଦେହାନ୍ତ ବହୁତ କିଛି ତ 10 ଦିନ ହେଇଯିବ, ତାପରେ ମଧ୍ୟ ଓଡ଼ିଶାରେ ମଧ୍ୟ ଥମିବାରେ ଲାଗୁନି ହ୍ୟୁମାନ ସାଗରଙ୍କର ଭଲ ପାଇବା। ସମସ୍ତେ ଶ୍ରଦ୍ଧାଞ୍ଜଳି, ସମସ୍ତେ ଭଲ ପାଇବା ଦେବାରେ ଲାଗିଛି, କାରଣ ସେ ଗୋଟେ ସଚ୍ଚୋଟ ଭଲ ମଣିଷଟିଏ ଥିଲେ। ଠିକ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାନ୍ତୁ, ଦିନେଶକୁ ଏଭଳି ମାରିବାଟା ଠିକ୍ ହେଲା କି ଭୁଲ ହେଲା, ତାହା ଆପଣଙ୍କ କମେଣ୍ଟ ମାଧ୍ୟମକୁ ଆମେ ଅପେକ୍ଷା ରହିଲୁ। ଜୟ ଜଗନ୍ନାଥ।